ନା ବା, ତମ ବୋଉ କଣ ଖାଲି ରିଲ୍ସ ବନଉଛି, ଖାଲି ମୋବାଇଲରେ ପଠଉଛି, ନାଚୁଛି। ଘରକୁ ଆସୁ, ମୁଁ ତା କଥା ବୁଝିବି। ହ୍ୟାଲୋ ବୋହୁ, ତୁ କଣ ରିଲ୍ ବନଉଛୁ, ନାଚୁଛୁ, ଗାଁ ଲୋକ ଆସିକି ମତେ ଅପମାନ କରୁଛନ୍ତି।
ତ କଣ ହେଲା? ସିଏ ତ ଦିନ ସାରା କାମ କରୁଛି ନା, ତମ ଭଳି ଖାଲି ଘଣ୍ଟା ପଟେ ଶୋଉଛି ମ। ତାକୁ ଟିକେ ଟାଇମ ମିଳୁଛି ବୋଲି ସେ ରିଲ୍ସ ବନଉଛି। ସେ ତ ଦିନ ସାରା କାମ କରୁଛି,
ରିଲ୍ସ କରୁଛି। ନା ବାପା, ମୁଁ ଟିକେ ଭଲ ନାଚ ଶିଖିଛି ତ, ସେଇଥିପାଇଁ ମୁଁ ଟିକେ ପ୍ରାକ୍ଟିସ୍ କରୁଛି। ମୁଁ ଆଉ ଆର ମାସକୁ ଯିବି ତ ସାର୍ଥକ ଟିଭି କି। ଆଗକୁ ମୋର ଗୋଟେ ଶୋ ଅଛି ତ, ସେଥିପାଇଁ ମୁଁ ଟିକେ ହେଉଛି ପ୍ରାକ୍ଟିସ୍ କରୁଛି ନାଚ ଆଉ ଶୋକୁ ଯିବା ପାଇଁ।
ବାବା, ନାଚ ପ୍ରାକ୍ଟିସ୍ କରୁଛୁ, ଆଉ କଣ କରୁ? ତୁ ଏ ବୁଢା କଥା ଶୁଣନା ମା, ତୁ ମାଡ଼ି ଚାଲ, ମୁଁ ତୋ ପଛରେ ଅଛି, ମାନେ ତୋ ଶାଶୁ ତୋ ପଛରେ ଅଛି। ତୁ ସାର୍ଥକ ଟିଭିକୁ ଯିବୁ, ନିହାତି ଯିବୁ, ତତେ ସପୋର୍ଟ କରୁଛି। ସାନମା, ସାନମା,
ସାନମା, ସାନମା, ଜାଣିଛ ନା, ତମ ବୋଉର ନା ଟିଭିରେ ବହୁତ ଭିଡ଼ିଓ ଆସୁଛି, ବହୁତ ସୁନ୍ଦର ନାଚୁଛନ୍ତି, ବହୁତ ଫଟୋ ବି ଆସୁଛି।
ହଁ, ସତ। ଏଇ ବୁଢା, ତୁ ବା ମୋ ବୋହୂକୁ ସପୋର୍ଟ ନ କରୁଥିଲୁ, ଏବେ ନେ ଦେଖ ଆଜି ସେ କେତେ ଉପରକୁ ଚାଲିଗଲାଣି, ସାର୍ଥକ ଟିଭିର ବାହାରୁଛି, ବୁଝିଲା?
ହଉ ବାବା, ମୁଁ ମାନିଗଲି।
ତମେ ମାନେ ବି ଝିଅ ବୋହୂକୁ ସପୋର୍ଟ କର ତ ତମ ଝିଅ ବୋହୁ ବି ଆଗକୁ ବଢି ପାରିବେ ଆଉ ତମ ମାନଙ୍କର ନାମ ରୋଶନ କରିବେ।